ସୋର ରେଳ ଷ୍ଟେସନରୁ 27 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲା ରେଳବାଇ ପୋଲିସ। ଉଦ୍ଧାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କଲେ ରେଳବାଇ ପୋଲିସ। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଟୁଲୁଗଡ଼ିଆ ଅଞ୍ଚଳରୁ ଏକ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ଅନୁଗୁଳରେ ଏକ ସଭାରେ ଯୋଗଦେବାକୁ ନେଇ ଆସିଥିଲେ। 9ରୁ 15 ବର୍ଷ ବୟସର 19 ଜଣ ଝିଅ, 8 ଜଣ ପୁଅ 3 ଦିନ ପାଇଁ କୌଣସି ଧର୍ମସଭାରେ ଯୋଗଦେବାକୁ ନିଆଯାଉଥିବା ମିଳିଥିବା ସୂଚନାରୁ ଜଣାପଡ଼ିଛି। ବସ୍ରୁ ଓହ୍ଲାଇ ଅନୁଗୁଳ ଅଭିମୁଖେ ଯିବାକୁ ସୋର ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ରେଳବାଇ ପୋଲିସ ପକ୍ଷରୁ ସନ୍ଦେହ ଉପୁଜିବାରୁ ସେମାନଙ୍କ ପରିଚୟ ଯାଞ୍ଚ କରାଯାଇଥିଲା। ଏହି ଛାତ୍ରଛାତ୍ରୀମାନେ ଔପଦା, ଢେଙ୍କାନାଳ ଓ କପ୍ତିପଦା ଆଦି ବିଭିନ୍ନ ଅଞ୍ଚଳରେ ହୋଇଥିବା ଯାଞ୍ଚରୁ ଜଣାପଡ଼ିଥିଲା। ବିନା ଟିକେଟରେ ସେମାନଙ୍କୁ ନିଆଯାଉଥିବା ଜଣାପଡ଼ିବା ପରେ ରେଳବାଇ ପୋଲିସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଟକ ରଖି ପୋଲିସ ଏବଂ ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ସହିତ ଶିଶୁ ସୁରକ୍ଷା ବିଭାଗ ପହଞ୍ଚି 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ବାଲେଶ୍ୱର ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ଅନୁଗୁଳରେ ହେଉଥିବା ଏକ ଧର୍ମସଭାରେ ଯୋଗଦେବା ପାଇଁ ନିଆଯାଉଥିଲା ବୋଲି ଅଟକ ଥିବା ଯୁବକ ଜଣକ କହିଛନ୍ତି। ତେବେ ପିଲାମାନଙ୍କୁ ବିନା ଟିକେଟରେ ନେଉଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
କାଇରା ସିଂ।
କାଇରା ସିଂ। ଘର କୋଉଠି? କପ୍ତିପଦାର କୋଉଠି?
ଆମର ହାଲପୁର।
ହାଲପୁର। କୁଆଡ଼େ ଯାଉଛ ଆଜି ତମେ?
ଅନୁଗୁଳ।
ଅନୁଗୁଳ। କ'ଣ ପାଇଁ ଯାଉଛ?
ଶିକ୍ଷା ଶିବିର।
ଶିକ୍ଷା ଶିବିର। କେତେ ଜଣ ଯାଉଛ?
27।
27 ଜଣ।
ଆଜ୍ଞା।
କ'ଣ ଶିକ୍ଷା ଶିବିର ସେଠି କ'ଣ ଅଛି?
ଫଙ୍କସନ୍।
ଫଙ୍କସନ୍ ଗୋଟେ ଅଛି। କାହା ମାଧ୍ୟମରେ ଯାଉଛ?
ଜ୍ୟୋତି ଭାଇ।
ଯତୀନ ଭାଇ। ସେ କୋଉଠିକା ଲୋକ?
ସେ ଆମ ଆଡ଼େ।
ତମ ଆଡ଼େ ମାନେ କପ୍ତିପଦା ଲୋକ।
ଆଜ୍ଞା।
କ'ଣ ମାନେ ଏଥିରେ ଯାଉଛ, କ'ଣ ଟ୍ରେନରେ ଯାଉଛ? ଟିକେଟ୍ ଫିକେଟ୍ ଅଛି ତମର?
ନା।
କୋଉଥିରେ ଯିବ ତାହେଲେ?
ଜାଣିନାହିଁ ସେମାନେ ସେ ଜାଣି।
ଛୋଟ ଛୋଟ ପିଲା ସବୁ ଅଛନ୍ତି, ବଡ଼ ପିଲା ବି ଅଛନ୍ତି, ମିଶିକି ଯାଉଛ। କ'ଣ ଘଟଣା କ'ଣ କିଛି ବୁଝିବନି କିଛି। ଲୋକ କହୁଛନ୍ତି କ'ଣ ତମେ କାମ କରିବାକୁ ଯାଉଛ ବୋଲି।
ନା, କାମ କରିବାକୁ ଯାଉଛୁ।
ପାଠ ପଢ଼ିବା ପାଇଁ ଯାଉଛ। ଆଗରୁ କେବେ ଯାଇଛ ଏମିତି ଶିକ୍ଷା ଶିବିରରେ?
ଆଜ୍ଞା।
କେତେଥର ଯାଇଛ?
ଥରେ।
କୋଉଠିକି?
ଝାଡ଼ଖଣ୍ଡ।
ଜାରକା?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଯାଇଥିଲ?
ଆଜ୍ଞା।
କ'ଣ ସେଠି ସବୁ ଶିଖାନ୍ତି?
10 କ୍ଲାସ୍।
10 କ୍ଲାସ୍ରେ ପଢୁଛ? କୋଉ ସ୍କୁଲ?
ସିନ୍ଧୁଆ।
ସିନ୍ଧୁଆ କ'ଣ?
ସିନ୍ଧୁଆ।
କୋଉଠି ସେଟା?
ସେଟା ବାଗୁଡ଼ି।
ବାଗୁଡ଼ି ସିନ୍ଧୁଆରେ ପଢୁଛ ତମେ?
ଆଜ୍ଞା। ସ୍କୁଲ ନାଁଟା?
ଆଉ କେତେ ଜଣ ଅଛନ୍ତି ସେ ସିନ୍ଧୁଆରୁ? ସେ ସିନ୍ଧୁଆର ଆଉ କେତେ ଜଣ ଅଛନ୍ତି?
ନାହାନ୍ତି କେହି।
ତମେ ଏକା ସିନ୍ଧୁଆରେ ଅଛ?
ଆଜ୍ଞା।
ତମେ ସ୍କୁଲ ଛୁଟି ପଡ଼ିଛି ବୋଲି ଯାଉଛ? ପୁରା ସ୍କୁଲ ନାଁଟା କ'ଣ?
ସରକାରୀ SST ଉଚ୍ଚ ବିଦ୍ୟାଳୟ ସିନ୍ଧୁଆ।
ସେ ସିନ୍ଧୁଆ high school.
Bureau report, local news 7।